ଆମ ଦେଶ ସ୍ୱାଧୀନ ହେଇକି ଆଜକୁ 73 ବର୍ଷ ହେଲା, ତଥାପି ଏକ ଛତ୍ରବାଦ ପରି ଶାସନ ପରିଚାଳିତ ହେଉଛି। ଗାଁ ରାସ୍ତାଘାଟ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ବିପଦ ଆପଦରେ ଆମ୍ବୁଲାନ୍ସ ଗାଡ଼ିଟିଏ ଗାଁକୁ ପହଞ୍ଚି ପାରୁନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ସାନ ଚେରଙ୍ଗା ସ୍ଥିତ କର୍ଲାପଡ଼ାଠାରେ। ସେହି ଗାଁର ଖଗେଶ୍ୱର ବିଶିଙ୍କ ଧର୍ମପତ୍ନୀ ଚନ୍ଦ୍ରକାନ୍ତି ବିଶି ଗର୍ଭବତୀ ଥିବାବେଳେ ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଖବର ଦେଇଥିଲେ। ରାସ୍ତାଗୁଡ଼ିକ ଖାଲଢିପ ଓ କାଦୁଅ ଥିବାରୁ ଗାଡ଼ି ଗାଁକୁ ପହଞ୍ଚି ପାରିଲା ନାହିଁ। ଶେଷରେ ଗର୍ଭବତୀ ମହିଳାଙ୍କୁ ଚାରିଜଣ ଲୋକ ଧରି ଧରି 600 ମିଟର ପର୍ଯ୍ୟନ୍ତ ଚଲାଇ ଚଲାଇ ନେଲେ। ସେହି ମହିଳାର ଦୁଃଖର କାହାଣୀ କହିଲେ ନ ସରେ। ଏ ସମ୍ପର୍କରେ ଗାଁ ଲୋକେ ସରପଞ୍ଚଙ୍କୁ ରାସ୍ତାଘାଟ ପ୍ରତି ଘୋର ନିନ୍ଦା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ବାରମ୍ବାର କହୁଛୁଁ, ପେପର ନେ ଛାଣୁଛ ବୋଲିକରି ପଡ଼ାର ଲୋକ ଆର୍ ଉଲ୍ଟା ହୁରୁଛି, ଚପଲ ନେ ପିଟବି, ଏଇଟା ସେଇଟା ବୋଲିକରି ହୁଡୁଛି। ତାର ପଦକ୍ଷେପ କେନ୍ତା କଲେ ନେଇ ହେବା? ଏଇ କାଦୋର ଲାଗି ମେଟ୍ ବୁଆ ବି ହେଇଛି ରାସ୍ତା। କେ ଗାଁ ପଞ୍ଚାୟତ କଳାହାଣ୍ଡି ଜିଲ୍ଲାରେ ଏଇ ଅସୁବିଧା, ଲକ୍ଷ ଲକ୍ଷ ଟଙ୍କା ଆସିକରି ବି ଏଇ ଅସୁବିଧା। 4 ବର୍ଷ ପାଖାପାଖି ହେଇଗଲା ନା। ଦିବ୍ୟ ଶଙ୍କର କେ ବି ଲେଖି କରି ଦଉଛୁ ଆଜ୍ଞା, ସାହାଯ୍ୟ ନି କରବା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।